ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଉ ଫେରିବେନି ପାଞ୍ଚ ପର୍ଯ୍ୟଟକ, ଟାଇଟାନିକ୍ ଦେଖିବାର ସ୍ୱପ୍ନ ସାଜିଲା ଘାତକ। ସବମେରିନ୍ର ସମସ୍ତ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ। ତେବେ ଟାଇଟାନିକ୍ ଦେଖିବାର ସ୍ୱପ୍ନ ସାଜିଲା ଘାତକ। ଟାଇଟାନିକ୍ ଦେଖିବା ଲାଗି ଯାଇଥିବା ପାଞ୍ଚ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା କହିଛି ଆମେରିକା ତଟରକ୍ଷୀ ବାହିନୀ। ଫଳରେ ଗତ 18 ତାରିଖରୁ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚାଲିଥିବା ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ ହୋଇଛି। ଗଭୀର ସମୁଦ୍ରରୁ ସବମେରିନ୍ ଧ୍ୱଂସାବଶେଷ ଠାବ ହେବା ପରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା କହିଛି କୋଷ୍ଟଗାର୍ଡ। ଟାଇଟାନିକ୍ ବୁଡ଼ିଥିବା ସ୍ଥଳରୁ 1600 ଫୁଟ ବା 488 ମିଟର ଦୂରରେ ସବମେରିନ୍ ଟାଇଟନର ଧ୍ୱଂସାବଶେଷ ଠାବ ହୋଇଛି। ଏହି ଟ୍ୱିଟ୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଥିଲା କମ୍ପାନୀ। ତେବେ ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହାର ରାଡର ବାହାରକୁ ଚାଲିଯାଇଥିଲା। ତେବେ ଉଦ୍ଧାର କାର୍ଯ୍ୟରେ ନିଯୁକ୍ତ ଥିଲେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଜାହାଜ। ସେହିପରି ଟେଲି ଗାଇଡେଡ୍ ରୋବୋଟ ବି ସନ୍ଧାନରେ ବିଫଳ ହୋଇଥିଲା। ତେବେ ସବମେରିନ୍ରେ ରହିଥିବା ଯାତ୍ରୀଙ୍କ ମଧ୍ୟରେ ଥିଲେ ବ୍ରିଟିଶ ଅରବପତି ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଓ ପୁଅ ସୁଲେମାନ, ଫ୍ରେଞ୍ଚ ଏକ୍ସପ୍ଲୋରର ପଲ୍ ହେରେନି ନାର୍ଗୋଲେଟ୍। ଦେଖିବା ପରବର୍ତ୍ତୀ ଖବର, ଜମ୍ମୁରେ ପହଞ୍ଚିଛନ୍ତି ଶାହ। ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଶାହ। ତେବେ ଆଜି 2 ଦିନିଆ ଗସ୍ତରେ ଜମ୍ମୁରେ ପହଞ୍ଚିଛନ୍ତି ଅମିତ ଶାହ। ତେବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଜମ୍ମୁ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅମିତ ଶାହ। ଏହାପରେ ସେ ଭଗବତୀ ନଗରରେ ଏକ ଜନସମାଗମକୁ ସମ୍ବୋଧିତ କରିଛନ୍ତି। ତେବେ ଗୃହମନ୍ତ୍ରୀ ମଧ୍ୟ ସାମ୍ବାରେ ସିଏଫ୍ଏସ୍ଏଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପକୁ ଉତ୍ସର୍ଗ କରିବେ। ତେବେ ବିଜେପିର ଆଦର୍ଶବାଦୀ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ ସହିତ ସମାରୋହରେ ଆୟୋଜିତ ରାଲି ବିଜେପି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଥିବା ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅଧାରୁ ପାଠ ଛାଡ଼ିଛନ୍ତି 5000ରୁ ଅଧିକ ପିଲା। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେରୁ ସ୍ପଷ୍ଟ। ତେବେ ଓଡ଼ିଶାର ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ବଢ଼ୁଛି। ରାଜ୍ୟରେ 7682 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ତନ୍ମଧ୍ୟରୁ ସ୍କୁଲକୁ 2500 ପିଲା ଫେରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା କରାଯାଇଥିବା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ସର୍ଭେ ରିପୋର୍ଟରେ ଏହା କୁହାଯାଇଛି। ତେବେ ରିପୋର୍ଟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 7682 ଜଣ ପିଲା ପାଠ ପଢ଼ିଥିବାର ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ପରେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ତୁରନ୍ତ ସେହି ପିଲାମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଦେଶର ସମୁଦାୟ 398ଟି ଜିଲ୍ଲାର 5118ଟି ଗ୍ରାମରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 1.83 ଲକ୍ଷ ପିଲା ଅଧାରୁ ପାଠ ଛାଡ଼ିଥିବା ନେଇ ତଥ୍ୟ ପ୍ରକାଶ ପାଇଥିଲା। ସେଥିମଧ୍ୟରୁ ଓଡ଼ିଶାର 7682 ପିଲା ଡ୍ରପ୍ ଆଉଟ୍ ଥିବାବେଳେ ସେମାନଙ୍କ ମଧ୍ୟରୁ 2596 ପିଲା ବିଦ୍ୟାଳୟକୁ ଫେରିଛନ୍ତି। କିନ୍ତୁ ଏବେ ବି 5086 ଜଣ ପିଲା ବିଦ୍ୟାଳୟ ଆସୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଘର ପ୍ରତିଷ୍ଠାରେ ଯିବା ଲାଗି ମିଳିଲାନି ଛୁଟି, ମହିଳା ଡେପୁଟି କଲେକ୍ଟର ଦେଲେ ଇସ୍ତଫା। କାର୍ଯ୍ୟାଳୟରେ ଛୁଟିକୁ ନେଇ ଗୋଟିଏ ସମସ୍ୟା ଥାଏ, ସେ ସରକାରୀ ହେଉ କି ବେସରକାରୀ। ଏହିସବୁ ସମସ୍ୟା ଭିତରେ ଏବେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟକର ଘଟଣା, ଯାହାକୁ ଶୁଣିଲେ ଯେ କେହି ବି କହିବ, କ'ଣ ଏମିତି ବି ହୋଇପାରେ? ମଧ୍ୟପ୍ରଦେଶର ଜନୈକ ମହିଳା ଡେପୁଟି କଲେକ୍ଟର ନିଜର ଚାକିରିରୁ ହଠାତ୍ ଇସ୍ତଫା ଦେଇଛନ୍ତି। ତେବେ ଘରେ ଆୟୋଜନ ହେବାକୁ ଥିବା ପୂଜାରେ ଯୋଗ ଦେବା ଲାଗି ସାମାନ୍ୟ ପ୍ରଶାସନ ବିଭାଗ ଅନୁମତି ଦେଇନଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛତରପୁର ଜିଲ୍ଲା ଛବକୁଶ ନଗରରେ। ଏଠାରେ ଏସ୍ଡିଏମ୍ ପଦରେ ନିଶା ବାଙ୍ଗେରେ ଅଛନ୍ତି। ନିଶା ବେତୁଲ ଜିଲ୍ଲାର ଅମଲାରେ 25 ଜୁନରେ ଆରମ୍ଭ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ସର୍ବେ ଧର୍ମ ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ଚାହୁଁଥିଲେ। ଏଥିଲାଗି ସେ ଛୁଟି ମାଗିଥିଲେ ଏବଂ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ତାଙ୍କୁ ସମସ୍ୟା ପ୍ରଶାସନ ବିଭାଗ ତରଫରୁ ଏହି ଆୟୋଜନରେ ଭାଗ ନେବାକୁ ଅନୁମତି ମିଳିଲା ନାହିଁ। ତେବେ ଏହି ଆୟୋଜନରେ ସଂଯୋଜକ ତାଙ୍କର ସ୍ୱାମୀ ଅଛନ୍ତି। ସେ ତାଙ୍କର ଘର ପ୍ରତିଷ୍ଠା ସହ ବିଶ୍ୱଶାନ୍ତି ଦୂତ ତଥାଗତ ବୁଦ୍ଧଙ୍କ ଅସ୍ଥିକୁ ଦର୍ଶନ କରିବା ଲାଗି ଚାହୁଁଥିଲେ। ଧାର୍ମିକ ଆୟୋଜନରେ ଯିବା ଲାଗି ଛୁଟି ଏବଂ ଅନୁମତି ନ ମିଳିବାରୁ ନିଶା ବାଙ୍ଗରେ ସାମାନ୍ୟ ପ୍ରଶାସନ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ନିଜର ପଦରୁ ଇସ୍ତଫା ଦେଇଛନ୍ତି।
ତାଙ୍କର କହିବା କଥା କି ତାଙ୍କର ଧାର୍ମିକ ଭାବନା ଆହତ ହୋଇଛି, ଏଥିଲାଗି ସେ ଇସ୍ତଫା ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯେ ଦୁର୍ନୀତି କରିଛି ଜେଲ୍ ଯିବ। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ ଜେପି ନଡ୍ଡା। କହିଲେ, ଓଡ଼ିଶାରେ ଆବାସ କେଳେଙ୍କାରୀ ହେବ ତଦନ୍ତ, ଯେ ଦୁର୍ନୀତି କରିଛି ଯିବ ଜେଲ୍। ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ଅଭିଯାନ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଭାକୁ ସମ୍ବୋଧିତ କରିଛନ୍ତି। ଓଡ଼ିଶାକୁ କିଏ ଚଳାଉଛି ପ୍ରଶ୍ନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅଧିକାରୀ ଚଳାଉଛନ୍ତି, ନବୀନ ବାବୁ କିଛି କରୁନାହାନ୍ତି। ତେବେ ଆଉଟସୋର୍ସିଂରେ ରାଜ୍ୟ ସରକାର ଚାଲିଛି। ତେବେ ବିଧାୟକ, ସାଂସଦ, ମନ୍ତ୍ରୀଙ୍କ କଥା ରହୁନି। ତେବେ ଏଭଳି ସରକାର ଦରକାର କି ବୋଲି ପ୍ରଶ୍ନ କଲେ ନଡ୍ଡା। ସମୟ ଆସିଗଲାଣି, ଆଗାମୀ ଦିନରେ ଦିଲ୍ଲୀରେ ବି ବିଜେପି ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ସରକାର କରିବ ବିଜେପି। ଖାଲି ସେତିକି ନୁହେଁ, ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆବାସ ବଣ୍ଟନରେ ଦୁର୍ନୀତି ଅଭିଯୋଗ ଆସିଛି। ଦୁର୍ନୀତିର ତଦନ୍ତ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ କହିବି। ତେବେ ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି, ସେମାନଙ୍କୁ ଜେଲ୍ ପଠାଯିବ। ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଆୟୁଷ୍ମାନ ଯୋଜନା ଓଡ଼ିଶା ଲୋକଙ୍କୁ ସୁବିଧା ମିଳୁ। ତେବେ 23 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ ଗାଦିରେ ବସିଛନ୍ତି। ମୋଦି ସରକାର ଚାଉଳ ପଠାଉଛନ୍ତି, କିନ୍ତୁ 3.5 କୋଟି ଲୋକ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଚାଉଳ ପାଉଛନ୍ତି। 23 ବର୍ଷରେ ନବୀନ ପଟ୍ଟନାୟକ ରାଜ୍ୟକୁ କେଉଁଠି ପହଞ୍ଚାଇଛନ୍ତି? ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନାଁରେ ମହାଠକେଇ। ଶ୍ରୀମନ୍ଦିରରେ ପୂଜା କରିବାକୁ ଅନଲାଇନରେ ବିଜ୍ଞାପନ, ଟଙ୍କା ଦେଇ ବୁକ୍ କଲେଣି ଭକ୍ତ, ଥାନାରେ ଏତଲା। ଭକ୍ତଙ୍କ ଭାବନା ସହ ଖେଳ, ମହାପ୍ରଭୁଙ୍କ ନାଁରେ ଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇବା ନାଁରେ ଭକ୍ତଙ୍କ ଭାବନା ସହ ରୀତିମତ ଖେଳ ଚାଲିଛି। ଶ୍ରୀମନ୍ଦିରରେ ପୂଜା କରିବାକୁ ଅନଲାଇନରେ ଦିଆଯାଇଛି ବିଜ୍ଞାପନ। ଭକ୍ତମାନେ କୌଣସି ସ୍ଥାନରେ ଥାଇ ନିଜର ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି ଏଥିରେ କୁହାଯାଇଛି। ଆଉ ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଉତ୍ସବ ନାମକ ଆପ୍ରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଏକ ଟିମ୍ ଏହି ଅନଲାଇନ୍ ଆପ୍ କରିଛି। ଅନଲାଇନ୍ ଆପ୍ରେ ପୂଜା କରିବାର ସୁଯୋଗ ମିଳୁଥିବା କୁହାଯାଉଛି। ତେବେ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ଏବଂ ଭୋଗ ଲଗାଇବା ପାଇଁ ଭିନ୍ନ ଭିନ୍ନ ରେଟ୍ ଚାର୍ଟ ମଧ୍ୟ ରଖାଯାଇଛି। ଏଥିରେ ବିଗ୍ରହଙ୍କ ମାସିକ ପୂଜା ପାଇଁ 8100 ଟଙ୍କା ରଖାଯାଇଛି। ସେହିଭଳି ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା ପଇଠ କରିବାକୁ କୁହାଯାଇଛି। ସମ୍ପୂର୍ଣ୍ଣ ପରିବାର ସହିତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ ହେଲେ 2401 ଟଙ୍କା ଏବଂ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବାକୁ 2151 ଟଙ୍କା ପଇଠ କରିବାକୁ କୁହାଯାଇଛି। ଏବେ ସୁଦ୍ଧା ଏହି ଆପ୍ ଜରିଆରେ ଅନଲାଇନ୍ ଭୋଗ ଲଗାଇବା ପାଇଁ 3700ରୁ ଅଧିକ ଭକ୍ତ ବୁକ୍ କରିଥିବା ଜଣାପଡ଼ିଛି। ଏନେଇ ପୁରୀ ଶ୍ରୀମନ୍ଦିର ଥାନାରେ ଏତଲା ଦିଆଯାଇଛି। ଏହା ପୂର୍ବରୁ ପୁରୀରେ ନକଲି ଅଭଡ଼ା ବିକ୍ରି କରିବାର ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେହିଭଳି ଶ୍ରୀମନ୍ଦିର ବାହାରେ ଅଭଡ଼ା ବିକ୍ରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଗଜପତି ମହାରାଜ। କହିଥିଲେ, ଏହା କଳିଯୁଗର ପ୍ରଭାବ। ଶ୍ରୀମନ୍ଦିର ବାହାରେ ଅଭଡ଼ା ବିକ୍ରି ହୋଇପାରିବ ନାହିଁ। ଏ ଦିଗରେ ମନ୍ଦିର ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଅପପୁଷ୍ଟି ମୁକ୍ତ ହେବ ଓଡ଼ିଶା। ତେବେ ଅପପୁଷ୍ଟିକୁ ନେଇ ବିଭିନ୍ନ ସମୟରେ ରାଜ୍ୟ ସରକାର ଅପବାଦ ମୁଣ୍ଡାଇବା ପରେ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ ରାଜ୍ୟର ଗର୍ଭବତୀ, କିଶୋରୀ ଓ ଶିଶୁମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଓ ପୁଷ୍ଟିଯୁକ୍ତ ଆହାର ଯୋଗାଇ ଦିଆଯିବ। କିଶୋରୀଙ୍କୁ ଅଣ୍ଡା, ଲଡ଼ୁ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। କିଶୋରୀ ମେଳା ଆୟୋଜନ କରାଯିବା ସହିତ ସେମାନଙ୍କ ରକ୍ତହୀନତା ସ୍କ୍ରିନିଂ କରାଯିବ। ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ ଅତିରିକ୍ତ ରାସନ ଆକାରରେ ଅଣ୍ଡା, ମିଲେଟ୍ ଏବଂ ପୁଷ୍ଟିକର ଖାଦ୍ୟ ଦିଆଯିବ। 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପୁଷ୍ଟିଯୁକ୍ତ ରନ୍ଧା ଖାଦ୍ୟ ଓ ଅଣ୍ଡା ପ୍ରଦାନ କରାଯିବ। ତେବେ ରାଜ୍ୟରୁ ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ କଟାକ୍ଷ କରିଛି ବିଜେପି। ପୂର୍ବରୁ ବଣ୍ଟା ଯାଉଥିବା ଛତୁଆର ମାନକୁ ନେଇ ପ୍ରଶ୍ନ ଉଠାଇବା ସହିତ ଭ୍ରଷ୍ଟାଚାରକୁ ନ ରୋକିଲେ ରାଜ୍ୟରୁ ଅପପୁଷ୍ଟି ହଟିବ ନାହିଁ ବୋଲି କହିଛନ୍ତି ବିଜେପି ନେତା। ତେବେ ବିଜେଡି ନେତା କହିଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା। ଏହି ଯୋଜନା ଦ୍ୱାରା ରାଜ୍ୟରୁ ଅପପୁଷ୍ଟି ସାମାନ୍ୟ କମିବ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ପାଇଁ ଆରାମ, ଗାଡ଼ି ପାଇଁ ବିପଦ। ବାରମ୍ବାର କାରର ଏସି ଚଳାଇଲେ ହୋଇଥାଏ ଇଞ୍ଜିନର କ୍ଷତି। ଜାଣିନିଅନ୍ତୁ ବ୍ୟବହାର କରିବାର ଉପାୟ। କାରରେ ଯାତ୍ରା କରୁଥିବା ଅଧିକାଂଶ ବ୍ୟକ୍ତି ଏସିର ବ୍ୟବହାର ଅଧିକ ପରିମାଣରେ କରିଥାନ୍ତି। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତାହା ହେଲା, କାରର ଏସି ଅଧିକ ବ୍ୟବହାର କରିବା ଦ୍ୱାରା କ'ଣ ଏହାର କାରର ମାଇଲେଜ ଏବଂ ପ୍ରଭାବ ପକାଇଥାଏ? ହଁ, ଏସି ଚଳାଇବା ଦ୍ୱାରା କାରର ପାୱାର କମିବା ସହିତ ଇଞ୍ଜିନ୍ ଉପରେ ମଧ୍ୟ ଲୋଡ୍ ଆସିଥାଏ। ତେବେ ଇଞ୍ଜିନ୍ ଯେତେବେଳେ ଲୋଡ୍ ନିଏ, ସେତେବେଳେ ତାହା ମାଇଲେଜ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା, ଏସି ଚଳାଇବା ଦ୍ୱାରା ମାଇଲେଜ କମ୍ ହେବା ସହିତ କାର ଉପରେ ଅନ୍ୟ କେଉଁ ପ୍ରଭାବ ପଡ଼ିଥାଏ ଏବଂ ଏହାକୁ କିପରି ନିୟନ୍ତ୍ରଣ କରିପାରିବେ। ସୂଚନା ଅନୁସାରେ, କାରରେ ଏସି ବାରମ୍ବାର ଲାଗି ରହିବା ଦ୍ୱାରା ଏହାର ପ୍ରଭାବ ସଙ୍ଗେ ସଙ୍ଗେ ଦେଖାଇ ନଥାଏ। ତେବେ ଏହାର ପ୍ରଭାବ ଅନେକ ସମୟ ପରେ ଜଣାପଡ଼ିଥାଏ। କାରକୁ ଚଳାଇବା ପାଇଁ ଇଞ୍ଜିନକୁ ତାର ଜରୁରୀ ଅନୁସାରେ ବଳ ଲଗାଇବାକୁ ପଡ଼ିଥାଏ। ଲଗାତାର ଏସି ଚଳାଇବା ଦ୍ୱାରା ଇଞ୍ଜିନ ଉପରେ ଅଧିକ 50% ଭାର ପଡ଼ିଥାଏ।
ତାହା ହେଉଛି ଆପଣଙ୍କର ଇଞ୍ଜିନ୍ ଏସିର କ୍ଷମତାଠାରୁ 50% ଅଧିକ କାମ କରୁଛି। ଏମିତିରେ ଇଞ୍ଜିନ୍ ସହିତ କାରର ଗତି ନିୟନ୍ତ୍ରଣ ରଖିବା ପାଇଁ ଏସିକୁ ମଧ୍ୟ ନିୟନ୍ତ୍ରଣ କରି ଚଳାଇବାକୁ ହେବ। ଏଭଳି ପରିସ୍ଥିତିରେ କାର ଇଞ୍ଜିନ୍ର ଜୀବନ ହ୍ରାସ ପାଇବା ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ କରାଯିବ ନୋ ବ୍ୟାଗ୍ ଡେ, ନିୟମ ଆଣିଲେ ସରକାର। ପ୍ରଥମରୁ ଦଶମ ଶ୍ରେଣୀ ପିଲା କେତେ ଓଜନର ବ୍ୟାଗ୍ ପକାଇବେ? 4 ଦିନ ନୋ ବ୍ୟାଗ୍ ଡେ। ତେବେ ସରକାରୀ ସ୍କୁଲରେ କିପରି ମିଳିପାରିବ ଉତ୍ତମ ଶିକ୍ଷା, ପିଲାମାନଙ୍କ ଶିକ୍ଷାରେ କିଭଳି ଆହୁରି ଆସିପାରିବ ଉନ୍ନତି, ଶାରୀରିକ ଓ ମାନସିକ ସ୍ତରରେ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ କିପରି ପାଠ ପଢ଼ିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କର ସ୍କୁଲ ବ୍ୟାଗ୍ର ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଛି, ଯାହା ଆଜି ଯାଏଁ ଲାଗୁ ହୋଇନଥିବା ବେଳେ ଗୋଟିଏ ରାଜ୍ୟର ସରକାର ଏନେଇ ନିୟମ ଲାଗୁ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବୟସର ପିଲାମାନଙ୍କ ପାଇଁ ସେମାନଙ୍କର ସ୍କୁଲ ବ୍ୟାଗ୍ର ଓଜନ କେତେ ରହିବ, ସେ ନେଇ ନିୟମ ଆଣିଛନ୍ତି ସରକାର। ତେବେ ସରକାରଙ୍କ ପକ୍ଷରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ବୁଧବାର ଦିନ 2019 ସର୍କୁଲାରକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀଙ୍କୁ କହିଛି। ତେବେ ସର୍କୁଲାର ଅନୁଯାୟୀ ପିଲାମାନେ ସ୍କୁଲକୁ ନେଉଥିବା ବ୍ୟାଗର ଓଜନ ସେମାନଙ୍କର ଓଜନର 15%ରୁ ଅଧିକ ହେବା ଉଚିତ ନୁହେଁ। ନିର୍ଦ୍ଦେଶ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେମାନଙ୍କର ସ୍କୁଲ ବ୍ୟାଗର ଓଜନ 1.5 କେଜିରୁ 2 କେଜି ଭିତରେ ରହିବା ଆବଶ୍ୟକ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଯାହାକି ସ୍କୁଲ ବ୍ୟାଗର ଓଜନ ରହିଛି 2ରୁ 3 କେଜି ଭିତରେ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ 3ରୁ 4 କେଜିର ମଧ୍ୟରେ ସ୍କୁଲ ବ୍ୟାଗ୍ ନେଇପାରିବେ। ଶେଷରେ ନବମ ଓ ଦଶମ ପିଲାଙ୍କ ପାଇଁ ମଧ୍ୟ ସରକାର ଏହି ନିୟମ ଅନୁସାରେ 4ରୁ 5 କିଲୋର ବ୍ୟାଗ୍ ସ୍କୁଲକୁ ଆଣିପାରିବେ ବୋଲି କୁହାଯାଇଛି। ଖାଲି ଏତିକି ନୁହେଁ, ଏହି ନିର୍ଦ୍ଦେଶାବଳୀରେ ଆହୁରି ମଧ୍ୟ କୁହାଯାଇଛି ଯେ ସପ୍ତାହରେ ଗୋଟିଏ ଦିନ ସ୍କୁଲରେ ନୋ ବ୍ୟାଗ୍ ଡେ ପାଳନ କରାଯିବ। ବିଶେଷ କରି ଶନିବାର ଦିନ ଏହି ଦିବସ ସ୍କୁଲରେ ପାଳନ କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାଷୀଙ୍କୁ ମିଳିବ ଡେବିଟ୍ କାର୍ଡ। ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ତେବେ ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍ ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡ଼କୁ ଅନ୍ୟ ବ୍ୟାଙ୍କରେ ଏଟିଏମ୍ କିଓସ୍କରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରାଇଭେଟ୍ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏଟିଏମ୍ ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଉଛି। ତେବେ ସମବାୟ ବ୍ୟାଙ୍କଗୁଡ଼ିକରେ ଚାଷୀମାନେ ଆକାଉଣ୍ଟ ଖୋଲୁଥିଲେ ହେଁ ଏଟିଏମ୍ ସୁବିଧା ନଥିବାରୁ ସେମାନେ ଟଙ୍କା ଉଠାଇବା ସମୟରେ ବ୍ୟାଙ୍କ ଶାଖାକୁ ଯାଉଛନ୍ତି। ତେବେ ଚାଷୀମାନେ ବାରମ୍ବାର ମାନୁଆଲ ପଦ୍ଧତିରେ ଟଙ୍କା ଉଠାଇବା ନେଇ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ବ୍ୟାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଅଧିକ କାରବାର ନିହାତି ଆବଶ୍ୟକ। ତେଣୁ ଚାଷୀମାନେ କିଭଳି ଏଟିଏମ୍ ମାଧ୍ୟମରେ ସମବାୟ ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଇବେ, ଅଧିକ ସଞ୍ଚୟ କରିବେ, ସେ ନେଇ ଗୁରୁତ୍ୱ ଦିଆଯିବ। ଏଟିଏମ୍ ସୁବିଧା କାର୍ଯ୍ୟକାରୀ ହେବା ଫଳରେ ଅଧିକ ଚାଷୀ ସମବାୟ ବ୍ୟାଙ୍କ ସହିତ ଯୋଡ଼ି ମଧ୍ୟ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଏବେ ଶସ୍ତାରେ ମିଳିବ ବିଜୁଳି। ତେବେ ଏଣିକି ଶସ୍ତା ବିଜୁଳି ଦେବେ କେନ୍ଦ୍ର ସରକାର। ନୂଆ ନିୟମରେ ମାତ୍ର ଏତିକି ଟଙ୍କା ଆସିବ ବିଲ୍। ତେବେ ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏବେ ଉପଭୋକ୍ତାଙ୍କୁ ଏହି ଚିନ୍ତାରୁ ମୁକ୍ତି ଦେବା ପାଇଁ ଏକ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ଅନୁସାରେ ଏଣିକି ବିଜୁଳି ବିଲ୍ରେ ହ୍ରାସ ପାଇବ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ, ଯାହାକି ଟିଓଡି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାଦ୍ୱାରା ସାରା ଦେଶର ଉପଭୋକ୍ତା ଦିନବେଳା ବିଦ୍ୟୁତ ବ୍ୟବହାର ପରିଚାଳନା କରି ସେମାନଙ୍କ ବିଦ୍ୟୁତ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ବିଦ୍ୟୁତ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନରେ ଭାରତ ସରକାର ଏନେଇ ସୂଚନା ଦେଇଛନ୍ତି। ଏଥିରେ ବିଜୁଳି ନିୟମ 2020ରେ ସଂଶୋଧନ କରି ବିଦ୍ୟୁତ ଶୁଳ୍କ ପ୍ରଣାଳୀରେ ଦୁଇଟି ପରିବର୍ତ୍ତନ କରିଥିବା କଥା କୁହାଯାଉଛି। ତେବେ ଏହି ନିୟମ ଅନୁସାରେ ଏଣିକି ସାରା ଦିନ ଗୋଟିଏ ମୂଲ୍ୟରେ ବିଦ୍ୟୁତ ବିଲ୍ ଦିଆଯିବ ନାହିଁ। ଅର୍ଥାତ୍ ଦିନର ଭିନ୍ନ ଭିନ୍ନ ସମୟରେ ଅଲଗା ଅଲଗା ରହିବ ବିଦ୍ୟୁତ ବିଲ୍। ନୂତନ ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ସୌର ସମୟରେ ବିଦ୍ୟୁତ ହାର, ଯାହାକି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ସ୍ଥିର ହୋଇଥିବା 8 ଘଣ୍ଟା ସାଧାରଣ ହାରଠାରୁ 10ରୁ 20% କମ୍ ଥିବାବେଳେ ସର୍ବାଧିକ ଉପଯୋଗ ଅଧିକ ରହିବ। ତେବେ ଏହି ଟିଓଡି ନିୟମ ଉଭୟ ଉପଭୋକ୍ତା ଏବଂ ବିଦ୍ୟୁତ ପ୍ରଦାନକାରୀ ସଂସ୍ଥାକୁ ସୁହାଇବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଆର୍.କେ. ସିଂହ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ପୁଣି ଥରେ ଭୟଙ୍କର ରୂପରେ ଫେରୁଛି ଏହି ଭାଇରସ।
13 ବର୍ଷର ଶିଶୁ ମୃତ। କେରଳର କୁଟ୍ଟିପୁରମ ଅଞ୍ଚଳରେ ପ୍ରବଳ ଜ୍ୱର ପରେ ପ୍ରାଣ ହରାଇଛନ୍ତି ଜଣେ 13 ବର୍ଷର ଶିଶୁ। ତେବେ ଏହି ମୃତ୍ୟୁ ପରେ ଏକ ଭୟାନକ ତଥ୍ୟ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କିଛି ଦିନରୁ ଶାନ୍ତ ପଡ଼ିଯାଇଥିବା ଖତରନାକ ଭାଇରସ ଯୋଗୁଁ ପିଲାଟି ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ପୁଣି ଥରେ ନିଜର ରୂପକୁ ଫେରସ୍ତ କରିଛି ଏହି ଭାଇରସ। ଖୁବ୍ ଶୀଘ୍ର ଏହା ଆହୁରି ଭୟଙ୍କର ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସୂଚନା ଅନୁସାରେ ଶିଶୁଟି କିଛି ଦିନ ଜ୍ୱରରେ ପଡ଼ିବାରୁ ତାକୁ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ପିଲାଟିକୁ ମୃତ୍ୟୁ ଘୋଷଣା କରିବା ସହିତ ଭୟାନକ ଭାଇରସ ବିଷୟରେ ସୂଚନା ଦେଇଛନ୍ତି। ଡାକ୍ତର କହିଛନ୍ତି ଯେ H1N1 virus ସଂକ୍ରମଣ ଯୋଗୁଁ ଏହି ଶିଶୁଟିର ମୃତ୍ୟୁ ଘଟିଛି। ତେଣୁ ଏହି ସଂକ୍ରମଣ ଯୋଗୁଁ ହେଉଥିବା ଜ୍ୱର ସହିତ ଅନ୍ୟାନ୍ୟ ଲକ୍ଷଣକୁ ନେଇ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ମେଡିକାଲ ଅଧିକାରୀ। କେବଳ H1N1 ନୁହେଁ, ଏହା ସହିତ ଡେଙ୍ଗୁ ଏବଂ ଲେପ୍ଟୋସ୍ପାଇରୋସିସ୍ ନାମକ ରୋଗ ଆଦିରୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ନିକଟରେ ଏହି ଜିଲ୍ଲାରୁ ଦୁଇ ଜଣ ବ୍ୟକ୍ତି ଡେଙ୍ଗୁ ରୋଗରେ ପ୍ରାଣ ମଧ୍ୟ ହରାଇଛନ୍ତି। ସାଧାରଣତଃ ଥଣ୍ଡା ଏବଂ ଜ୍ୱରରୁ ଏହାର ଲକ୍ଷଣ ଆରମ୍ଭ ହୋଇଥାଏ। ଏହା ଧୀରେ ଧୀରେ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସଂକ୍ରମିତ କରିଥାଏ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଅଧିକ ପାଣି ପିଇବାର ସାଇଡ୍ ଇଫେକ୍ଟ। ଆବଶ୍ୟକତାଠାରୁ ଅଧିକ ପାଣି ପିଉଛନ୍ତି ତେବେ ସାବଧାନ, ଫାଇଦା ବଦଳରେ ହୋଇପାରେ କ୍ଷତି। ସବୁ ସମୟରେ କୁହାଯାଉଛି, ସୁସ୍ଥ ରହିବା ପାଇଁ ହେଲେ ଅଧିକ ପାଣି ପିଇବାକୁ ପଡ଼ିବ। କାରଣ ଅଧିକ ପାଣି ପିଇବା ଦ୍ୱାରା କେବଳ ଡିହାଇଡ୍ରେସନରୁ ହିଁ ବଞ୍ଚିତ ହେବେ ନାହିଁ, ଏହା ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗୋଟିଏ ଦିନରେ 3ରୁ 4 ଲିଟର ପାଣି ପିଇବା ଉଚିତ। ସେହିପରି କମ୍ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍, କିଡନୀର ଷ୍ଟୋନ୍ ଏବଂ ଆଖିରେ ଶୁଖିଲାପଣ ଭଳି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଅଧିକ ପାଣି ପିଇବା ମଧ୍ୟ କ୍ଷତିକାରକ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଅଧିକ ପାଣି ପିଇବା ସାଇଡ୍ ଇଫେକ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ତେବେ ପ୍ରତ୍ୟେକ ଦିନ ପାଣି ପିଇବାର କିଛି ସଠିକ୍ ପରିମାଣ ନାହିଁ। ସାଧାରଣତଃ ଗୋଟିଏ ଦିନରେ 3ରୁ 4 ଲିଟର ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଏହି ମାତ୍ରା ଶରୀର ପାଇଁ ସଠିକ୍ ମନେ କରାଯାଉଛି। କିନ୍ତୁ ବ୍ୟାୟାମ, ଖାଦ୍ୟପାନୀୟ, ସ୍ୱାସ୍ଥ୍ୟ ଏବଂ ଗର୍ଭ ଧାରଣ କରିବା ପରିସ୍ଥିତିରେ ପାଣି ପିଇବାର ମାତ୍ରା ଅଲଗା ଅଲଗା ହୋଇଥାଏ। ଯଦି ଆପଣ ଅଧିକ ମାତ୍ରାରେ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଜଳ ବିଷାକ୍ତ ଜନିତ ସମସ୍ୟା
ଏମିତିରେ କିଡନୀର କାମ ଅଧିକ ବଢ଼ିଯାଏ। ଏଥିଯୋଗୁଁ ଶରୀରରେ ଇଲେକ୍ଟ୍ରୋଲାଇଟସ୍ ବହୁତ ପତଳା
କରିବା ଦ୍ୱାରା ହାଇପୋନାଟ୍ରେମିଆର ସଂକେତ ମିଳିଥାଏ। ହାଇପୋନାଟ୍ରେମିଆର ସାଇଡ୍ ଇଫେକ୍ଟ: ବାନ୍ତି ହେବା, ମୁଣ୍ଡବିନ୍ଧା, ମାନସିକ ସ୍ଥିତିରେ ପରିବର୍ତ୍ତନ, ଦ୍ୱନ୍ଦ୍ୱ ଏବଂ ବିଭ୍ରାନ୍ତ, ବାରମ୍ବାର ପରିସ୍ରା ଯିବା ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଯାଏ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ କଟିବ fine, high security number plate. ଆଜିଠାରୁ high security number plate checking. HSRP ନଥିଲେ 5ରୁ 10 ହଜାର ଟଙ୍କା ଫାଇନ୍ ଆଦାୟ କରିବ ପୋଲିସ। ଗତ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଯାହାକି HSRP ଲଗାଇବା ନେଇ ରାଜ୍ୟ ସରକାର ଗତବର୍ଷ ବାଧ୍ୟତାମୂଳକ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟ ସୀମା ଏକାଧିକ ବାର ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଆଜିଠାରୁ high security number plate checking ଆରମ୍ଭ ହୋଇଛି। ଯେଉଁ ଗାଡ଼ିଗୁଡ଼ିକରେ HSRP ନଥିବ, ସେହି ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ ମାଧ୍ୟମରେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ତେବେ ଜୁନ୍ 23 ତାରିଖରୁ ରାଜ୍ୟରେ HSRP checking କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ STA ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ମୌସୁମୀ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ଓଡ଼ିଶାକୁ ତାତିରୁ ଆଶ୍ୱସ୍ତି ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି। ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟକୁ ଏହି ମୌସୁମୀ ବାୟୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ତେବେ ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଚାରି ଜିଲ୍ଲାରେ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା। ଆଜିଠାରୁ 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାରି ଜିଲ୍ଲାରେ ଅତି ପ୍ରବଳ ଓ 16 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଆଜି ଓଡ଼ିଶା ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ଛୁଇଁଛି ମୌସୁମୀ। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଏହା ଅଗ୍ରସର ହେବ। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଅନ୍ୟପକ୍ଷେ ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଏଣିକି ବର୍ଷାର ପରିମାଣ ବଢ଼ିପାରେ। ତେବେ ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି।